ଜଣେ ମହିଳା ପ୍ରତିଦିନ ଦୁଇଟି ପାତ୍ରରେ ନଦୀରୁ ପାଣି ଆଣନ୍ତି। ଗୋଟିଏ ପାତ୍ର ଭଲ ଏବଂ ଆରଟି ଫୁଟା। ପ୍ରତିଦିନ ଗୋଟିଏ ରାସ୍ତାରେ ହିଁ ସେ ଫେରନ୍ତି। ଘରେ ପହଞ୍ଚିଲା ବେଳକୁ ଭଲ ପାତ୍ରରେ ହିଁ ପାଣି ଥାଏ। ଆରଟିରୁ ପାଣି ବୋହି ବୋହି ସରିଯାଇଥାଏ। ସବୁବେଳେ ପାଣି ପୂରି ରହୁଥିବା ଭଲ ପାତ୍ରର ଭାରି ଗର୍ବ। ସେ ଫୁଟା ପାତ୍ରକୁ ଦେଖି ହସେ, ଥଟ୍ଟା କରେ। ଫୁଟା ପାତ୍ର ଲାଜରେ କିଛି କହିପାରେନା। ନିଜର ଦୁର୍ଭାଗ୍ୟକୁ ନିନ୍ଦି ଦୁଃଖିତ ହୁଏ। ଦିନେ ଆଉ ସହି ନପାରି ମହିଳାଙ୍କୁ କହିଲା, "ମା, ଏ ଦୟନୀୟ ଜୀବନକୁ ନେଇ ମୋତେ ଅତି ଖରାପ ଲାଗୁଛି। ଦୟାକରି ମୋତେ ସଜାଡ଼ନ୍ତୁ, ନହେଲେ ଫିଙ୍ଗି ଦିଅନ୍ତୁ। ମୁଁ ଆପଣଙ୍କର କୌଣସି କାମରେ ଆସୁନାହିଁ।" ମହିଳା କହିଲେ, "ଆରେ ଫୁଟା ପାତ୍ର, ମନ ଦୁଃଖ କରନା। ମୁଁ ପ୍ରତିଦିନ ତୋତେ ମୋ ବାମ କାନ୍ଧରେ ଝୁଲାଇ ଘରକୁ ଫେରେ। କେବେ ବାମ କଡ଼ର ରାସ୍ତାକୁ ଦେଖିଛୁ? ବାମ କଡ଼ ରାସ୍ତାରେ ଘାସ ଓ ଫୁଲ ପରିପୂର୍ଣ୍ଣ। ତାହା କ'ଣ ଡାହାଣ ରାସ୍ତାରେ ଅଛି? ତୁ ଫୁଟା ବୋଲି ମୁଁ ଭଲ ଭାବରେ ଜାଣିଛି। ତୋ ଯୋଗୁଁ ରାସ୍ତା କଡ଼ର ଘାସ ଓ ଫୁଲରେ ଭରା। ତୋ ବିନା ସେଗୁଡ଼ିକ ନଥାନ୍ତେ। ତୋଠାରୁ ପାଣି ପାଇ ବଢ଼ିଥିବା ଗଛର ଫୁଲରେ ମୁଁ ଘରେ ପୂଜା କରେ। ତୁ ନଥିଲେ ମୋ ଘର ଏତେ ସୁନ୍ଦର ଦିଶୁଥାନ୍ତା କି?" ଅର୍ଥାତ୍ ଖୁଣ ସବୁବେଳେ ମୂଲ୍ୟହୀନ ହୋଇନପାରେ। ଖୁଣର ବି ଗୁଣ ସମ୍ଭବ।